ବିକ୍ରି ଦେବି।
ଭାଗ୍ୟ ତ ଲେଖିଛି ଜୀବନ ଗପ, ଭାଗ୍ୟ ତ ଲେଖିଛି ଜୀବନ ଗପ।
ଇନ୍ଦ୍ରଜିତ ବାବୁ, ମୋ ପୁଅକୁ ବିକ୍ରି କରି ମୋ ସ୍ୱାମୀକି ବଞ୍ଚେଇବା ପାଇଁ ଚାହୁଁଛି। ଏଇ ଥରୁଟି ଆସି ଦେଖି ଯାଅ, ତମ ତମସା ତମ ପୁଅ ରାଜାକୁ ବିକ୍ରି କରିଦେଇଛି। ସେଥିପାଇଁ ତମେ ମତେ ଭୁଲ ବୁଝିବନି, ଭୁଲ ବୁଝିବନି।
ଆସ ଭଉଣୀ, ମୁଁ ତମକୁ ଟଙ୍କା ଦେବି, ଆସ।
ଏ ରାଜା, ଏ ଧନ, ଆଉ କାହିଁକି କାହିଁକି ବୋଉ ବୋଉ ବୋଲି ଡାକୁଛୁ? କୋଉ ମା କଣ ନିଜ ପିଲାକୁ ବିକ୍ରି କରିଦିଏ? ଆଜିଠୁ ଧରିନବ, ତୋ ମା, ତୋ ବୋଉ ତୋ ପାଇଁ ମରି ଯାଇଛି।
ଏମିତି କାହାଣୀ ନଥିବେ ତ କେହି ଶୁଣି, ସ୍ୱାମୀ ପାଇଁ ପୁଅ ବିକେ ମା ପୁଣି, ସ୍ୱାମୀ ପାଇଁ ପୁଅ ବିକେ ମା ପୁଣି।
ଛାତିକୁ ପଥର କରି ସିଏ ଆଜି ପୁଅ ବିକି ଦେଲା କିଛି ତ ନ ବୁଝି।
ଛାତିକୁ ପଥର କରି ସିଏ ଆଜି ପୁଅ ବିକି ଦେଲା କିଛି ତ ନ ବୁଝି। କେମିତି ବନ୍ଧନ, କେମିତି ବନ୍ଧନ ନାହିଁ ତାର
ବାବୁ, ଆଜିଠୁ ମୋ ପୁଅର ଦାୟିତ୍ୱ ଆପଣଙ୍କୁ ଲାଗିଲା। ଆଜିଠୁ ଆପଣ ତା ପ୍ରତି ଯାହା ବି କିଛି କରିବେ, ମୁଁ ଟିକେ ବି ଆପତ୍ତି କରିବିନି। ପରିସ୍ଥିତିରେ ପଡ଼ି ଏସବୁ କରିବାକୁ ମୁଁ ବାଧ୍ୟ ହଉଛି। ଏ ଧନ, ଆଉ କାହିଁକି ବୋଉ ବୋଉ ବୋଲି ଡାକୁଛୁ? କୋଉ ବୋଉ କଣ ନିଜ ପିଲାକୁ ବିକ୍ରି କରିଦିଏ? ତତେ ବିକ୍ରି କରି ମୁଁ ବହୁତ ପାପ କରିଛି। ଏମିତି ପାପ କରିଛି ଯେ ଭାଗ୍ୟ ତ ଲେଖୁଛି ମୋ ଜୀବନ ଗପ।
ଭାଗ୍ୟ ତ ଲେଖିଛି।